ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ କରାଯାଇଛି। କେରଳ ବନ୍ୟାରେ ଫସି ରହିଥିବା ବିଭିନ୍ନ ଓଡ଼ିଆ ଲୋକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଓଡ଼ିଶା ଅଣାଯାଉଛି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ। ଏ ସମ୍ପର୍କରେ ଗତକାଲି ଏସ୍ଆର୍ସି ମଧ୍ୟ ସୂଚନା ଦେଇଥିଲେ। ଏକ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ର ଚାରିଟି ବଗି କେବଳ ଓଡ଼ିଆମାନଙ୍କୁ ନେଇ ଆସୁଛି ଏବଂ ପଶ୍ଚିମବଙ୍ଗର ଫସି ରହିଥିବା କିଛି ଯାତ୍ରୀ ମଧ୍ୟ ଏ ଟ୍ରେନ୍ର ଆଉ କିଛି ବଗିରେ ହାଉଡ଼ା ଅଭିମୁଖେ ଆସୁଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ ଓଡ଼ିଆ ଲୋକଙ୍କୁ ନେଇ ଆସୁଥିବା ଟ୍ରେନ୍ ପହଞ୍ଚିବ ଭୁବନେଶ୍ୱରରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ରେଲୱେ ପକ୍ଷରୁ ଯାହା ଖବର ଆସୁଛି କି କେରଳ ଯେଉଁ ଓଡ଼ିଆମାନେ ଫସି ରହିଥିଲେ ତାଙ୍କୁ ସେଠୁ ପ୍ରାୟ ଚାରିଟା ସ୍ୱତନ୍ତ୍ର ଟ୍ରେନ୍ରେ ତାଙ୍କୁ ଅଣାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୋଚିଭେଲିରୁ ଗତକାଲି ଯେଉଁ ଟ୍ରେନ୍ଟି ବାହାରିଥିଲା ତା ଆଜି ସକାଳ 7:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାର ଥିଲା। କିନ୍ତୁ ଲାଇନ୍ କ୍ଲିଅର ନଥିବାରୁ, ଯେହେତୁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଚାଲିଛି କେରଳରେ, ତେଣୁ ପାଣି ମଧ୍ୟ ଜମିକି ରହିଛି ଟ୍ରାକ୍ରେ, ଲାଇନ୍ ମଧ୍ୟ କ୍ଲିଅର ନାହିଁ, ସେଥିପାଇଁ ସେଠାରୁ ବାହାରିବାରେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଟ୍ରେନ୍ଟି ବିଜୟୱାଡ଼ାରେ ରହିଛି ଓ କିଛି ସମୟ ପରେ ବିଜୟୱାଡ଼ାରୁ ଟ୍ରେନ୍ଟି ବାହାରିବ। ଆଜି ସନ୍ଧ୍ୟା ସମୟରେ ଏଇ କୋଚିଭେଲିରୁ ଭୁବନେଶ୍ୱର ଆସୁଥିବା ଟ୍ରେନ୍ଟି ସନ୍ଧ୍ୟା ସମୟରେ ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିବ। ବିଶେଷ କରି 19 ତାରିଖରେ ଦୁଇଟା ଟ୍ରେନ୍ ଆଉ 20 ତାରିଖରେ ଦୁଇଟା ଟ୍ରେନ୍ ଓଡ଼ିଆ ଆଉ ଆନ୍ଧ୍ରପ୍ରଦେଶ ଲୋକଙ୍କୁ ନେଇ କେରଳରୁ ବାହାରିଥିଲା। ବିଶେଷ କରି ଏର୍ଣ୍ଣାକୁଲମରୁ ହାୱଡ଼ା ଦୁଇଟି ଟ୍ରେନ୍ ଆସିଥିଲା ଆଉ ତ୍ରିବେନ୍ଦ୍ରମରୁ ସିଲଚର ଗୋଟିଏ ଟ୍ରେନ୍ ଆସିଥିଲା ଓ କୋଚିଭେଲିରୁ ଭୁବନେଶ୍ୱର ତାପରେ ହାୱଡ଼ା ଯାଇଥାନ୍ତା, ଆଉ ଗୋଟେ ଟ୍ରେନ୍ ମଧ୍ୟ ଆସୁଥିଲା। ସେ ଯେଉଁ କୋଚିଭେଲିରୁ ଭୁବନେଶ୍ୱର ଟ୍ରେନ୍ଟି ଆସୁଥିଲା, ଆଜି ପ୍ରଥମ କରି କେରଳରେ ଫସିଥିବା ଓଡ଼ିଆ ଲୋକଙ୍କୁ ନେଇକି ଆସିକି ପହଞ୍ଚିଥାନ୍ତା ସକାଳ ସମୟରେ, ତାହା ବର୍ତ୍ତମାନ ସମୟରେ ବିଳମ୍ବ ହୋଇଛି, ରେଲୱେ ପକ୍ଷରୁ ସୂଚନା ମିଳୁଛି। ବିଶେଷ କରି ମାଇଗ୍ରେସନ କନସଲଟାଣ୍ଟ ଅଧିକାରୀ ବିବି ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏଇ ଯେଉଁ ଓଡ଼ିଆ ଲୋକଙ୍କୁ କେରଳରୁ ଉଦ୍ଧାର କରିକି ଏହି ସ୍ୱତନ୍ତ୍ର ଟ୍ରେନ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ସମସ୍ତେ ଅପେକ୍ଷା କରିକି ରହିଥିଲେ ଭୁବନେଶ୍ୱର ଷ୍ଟେସନରେ, କିନ୍ତୁ ବର୍ତ୍ତମାନ ସମୟରେ ଲାଇନ୍ କ୍ଲିଅର ନଥିବାରୁ କୋଚିଭେଲିରୁ ଏ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଟ୍ରେନ୍ଟି ବିଜୟୱାଡ଼ାରେ ଅଟକିକି ରହିଛି ଓ ଆଜି ସନ୍ଧ୍ୟା ସମୟରେ ଭୁବନେଶ୍ୱର ଷ୍ଟେସନରେ ଆସି ପହଞ୍ଚିବ। ତ ନିହାତି ଭାବେ କେରଳର ଏଇ ବନ୍ୟା ପରିସ୍ଥିତିରୁ ଉଦ୍ଧାର ହେଇଥିବା ବା ସୁରକ୍ଷିତ ଭାବରେ ଆସିଥିବା ଓଡ଼ିଆ ଲୋକ ଆଜି ସନ୍ଧ୍ୟା ସମୟରେ ହିଁ ନିଜ ରାଜ୍ୟ ଓଡ଼ିଶାରେ ଆସି ପହଞ୍ଚିବେ।
ପହଞ୍ଚିବେ ଏବଂ ତା ସହିତ ସେମାନେ ବୟାନ କରିପାରିବେ ଯେ କେମିତି ବିତିଛି ସେମାନଙ୍କ ଉପରେ ଗତ କିଛି ଦିନ, କେମିତି ଦୁର୍ଦ୍ଦଶାମୟ ଜୀବନ ସେମାନେ ଅତିବାହିତ କରିଛନ୍ତି ଏବଂ କେରଳ ବନ୍ୟାର ଭୟଙ୍କର ଆଖି ଦେଖା ଦୃଶ୍ୟ ସେମାନେ ହୁଏତ ବୟାନ କରିପାରିବେ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବିଜୟୱାଡ଼ାରେ ବର୍ତ୍ତମାନ ସମୟରେ ଅଟକି ରହିଛି ଓଡ଼ିଆମାନଙ୍କୁ ନେଇ ଆସୁଥିବା ଟ୍ରେନ୍ ଏବଂ ଖରାପ ପାଗ ଯୋଗୁଁ ଟ୍ରାକରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଯୋଗୁଁ କେରଳରେ ଯାତ୍ରା କିଛିଟା ବିଳମ୍ବିତ ହୋଇଛି। 8ରୁ 10 ଘଣ୍ଟା ବିଳମ୍ବ ହୋଇଛି ଯାତ୍ରା। ବର୍ତ୍ତମାନ ସମୟରେ ଟ୍ରେନ୍ ବିଳମ୍ବରେ ଚାଲୁଛି, କାରଣ ଆଜି ସକାଳ 7:30ରେ ଭୁବନେଶ୍ୱରରେ ପହଞ୍ଚିବାର ଯାହା ଥିଲା, ଆଜି ସନ୍ଧ୍ୟାରେ ପହଞ୍ଚିବାର ଆକଳନ କରାଯାଉଛି ଏବଂ ଚାରିଟି ବଗିରେ ଓଡ଼ିଆମାନେ ଆସୁଛନ୍ତି ଏ ଟ୍ରେନ୍ରେ। ତ ସନ୍ଧ୍ୟାରେ ସେମାନେ ପହଞ୍ଚିବା ପରେ ହୁଏତ କେମିତି ରହିଥିଲା ସେମାନଙ୍କର ତିକ୍ତ ଅନୁଭୂତି, କେରଳ ବନ୍ୟାରେ କେମିତି ଫସି ରହିଥିଲେ ସେମାନେ, ତାର ଛାତିଥରା ବୟାନ ସେମାନେ ନିଶ୍ଚିତ ଭାବରେ ରଖିପାରିବେ।